ସମଲିଙ୍ଗୀ ବିବାହକୁ ନା। ଭାରତରେ ବୈଧ ନୁହେଁ ସମଲିଙ୍ଗୀ ବିବାହ ଆଇନ। ଦେଶର ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗକୁ ସତର୍କତାର ସହିତ ବିଚାର କରିଥିଲେ ସୁପ୍ରିମକୋର୍ଟ। 5 ଜଣିଆ ଖଣ୍ଡପୀଠରେ ହୋଇଥିଲା ଏହି ମାମଲାର ବିଚାର। ବିବାହର ବୈଧୀକରଣକୁ ନେଇ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଆଜି ଅକ୍ଟୋବର ମାସ 17 ତାରିଖରେ ଆସିଛି ଏହି ଐତିହାସିକ ମାମଲାର ରାୟ। ପ୍ରସଙ୍ଗକୁ ଦେଶର ସଂସଦ ବା ବ୍ୟବସ୍ଥାପନା ସଭା ଉପରେ ଛାଡ଼ି ଦେଇଛନ୍ତି ସୁପ୍ରିମକୋର୍ଟ। ସମସ୍ତଙ୍କର ଜୀବନସାଥୀ ଚୟନ କରିବାର ଅଧିକାର ରହିଛି, ହେଲେ ସମଲିଙ୍ଗୀ ବିବାହକୁ ଅନୁମତି ପ୍ରଦାନ କରିପାରିବେ ନାହିଁ କୋର୍ଟ। ରାୟ ଶୁଣାଇଲା ବେଳେ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆଉ କ'ଣ କହିଲେ, ଟିକେ ଦେଖନ୍ତୁ। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ 5 ଜଣ ଖଣ୍ଡପୀଠ ଦେଶର ଅତ୍ୟନ୍ତ ସମ୍ବେଦନଶୀଳ ମାମଲାକୁ ସତର୍କତାର ସହିତ ବିଚାର କରିଥିଲେ। ସିଜେଆଇଙ୍କ ସହିତ ଖଣ୍ଡପୀଠରେ ଶୁଣାଣି କରୁଥିଲେ ଜଷ୍ଟିସ୍ କୌଲ, ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ, ଜଷ୍ଟିସ୍ ପି.ଏନ୍. ନରସିଂହ ଏବଂ ଜଷ୍ଟିସ୍ ହିମା କୋହଲି। 5 ଜଣିଆ ଖଣ୍ଡପୀଠରେ 10 ଦିନ ଶୁଣାଣି କରିବା ପରେ ରାୟ ସଂରକ୍ଷିତ କରି ରଖିଥିଲେ। ଆଜି ଐତିହାସିକ ଏହି ରାୟ ଶୁଣାଇ କହିଛନ୍ତି, ସମଲିଙ୍ଗୀ ବିବାହକୁ କୋର୍ଟ ମାନ୍ୟତା ଦେଇପାରିବ ନାହିଁ। କୋର୍ଟ ଆଇନ ତିଆରି କରିପାରିବେ ନାହିଁ, କେବଳ ଆଇନକୁ ବ୍ୟାଖ୍ୟା କରିପାରିବେ। ଦେଶର ନୂଆ ଆଇନ ପ୍ରଣୟନ କାମ ସଂସଦ ଏବଂ ବ୍ୟବସ୍ଥାପନା ସଭାର ଅଧିକାରଭୁକ୍ତ। ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ ବୋଲି 2018 ମସିହାରେ ସୁପ୍ରିମକୋର୍ଟ ରାୟ ପ୍ରଦାନ କରିଥିଲେ। ଭାରତୀୟ ଦଣ୍ଡ ସଂହିତା ଧାରା 377କୁ ଖଣ୍ଡନ କରିବାର 5 ବର୍ଷ ପରେ ଏହା ଉପରେ ରାୟ ଦେଇଛନ୍ତି। କହିଛନ୍ତି, ଜୀବନସାଥୀ ଚୟନ କରିବାର ଅଧିକାର ସମସ୍ତଙ୍କର ଅଛି। ସମଲିଙ୍ଗୀ ବିବାହ କିନ୍ତୁ ଆମ ମୌଳିକ ଅଧିକାର ଅନ୍ତର୍ଗତ ନୁହେଁ। ବିବାହ ଆଇନକୁ ମାନ୍ୟତା ପ୍ରଦାନ କରିନଥିଲେ ବି କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଅନୁମତି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମଲିଙ୍ଗୀମାନେ ବ୍ୟକ୍ତିଗତ ନିଷ୍ପତ୍ତି ସମ୍ପର୍କ ପାଇଁ ମାର୍ଗ ଚୟନ କରିବା ସମୟରେ ଯେପରି ଭେଦଭାବର ଶିକାର ନ ହୁଅନ୍ତି, ସେଥିପ୍ରତି ଯତ୍ନବାନ ହେବାକୁ କହିଛନ୍ତି। ସମଲିଙ୍ଗୀ ବିବାହ ପାଇଁ ଦେଶର ସ୍ୱତନ୍ତ୍ର ବିବାହ ଆଇନକୁ କୋର୍ଟ ବଦଳାଇ ପାରିବେ ନାହିଁ କି ଉଚ୍ଛେଦ କରିପାରିବେ ନାହିଁ ବୋଲି କହିଛନ୍ତି। ବିବାହ ନିଷ୍ପତ୍ତି ସମସ୍ତଙ୍କର ବ୍ୟକ୍ତିଗତ ଅଧିକାର। ଏଥିରେ ହସ୍ତକ୍ଷେପ କଲେ ସମ୍ବିଧାନ ପ୍ରଦତ୍ତ ଧାରା 21 ଅଧୀନସ୍ଥ ମୌଳିକ ଅଧିକାର ଉଲ୍ଲଂଘନ ହେବ। ସମଲିଙ୍ଗୀ ବିବାହକୁ କୋର୍ଟ ବେଆଇନ କହିନାହାନ୍ତି, କିନ୍ତୁ ଏହାକୁ ସେ ବୈଧତା ପ୍ରଦାନ କରିନାହାନ୍ତି। ପ୍ରାୟ 18 ଯୋଡ଼ା ଦମ୍ପତି ସେମାନଙ୍କ ସମ୍ପର୍କକୁ ଆଇନଗତ ମାନ୍ୟତା ପ୍ରଦାନ କରିବାକୁ କୋର୍ଟରେ ଆବେଦନ କରିଥିଲେ। ସୁପ୍ରିମକୋର୍ଟରେ ସରକାରଙ୍କ ପକ୍ଷରୁ ଏହି ମାମଲା ଲଢ଼ୁଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ଭାରତୀୟ ସମାଜ, ସଂସ୍କୃତି ଏବଂ ବିବାହ ଆଇନ ନୈତିକତା ପ୍ରସଙ୍ଗ ଆଧାରରେ ଯୁକ୍ତି କରିଥିଲେ ଯେ କୋର୍ଟ ଅତି ଜଟିଳ ପ୍ରସଙ୍ଗରେ ଶୁଣାଣି କରୁଛନ୍ତି। ଏହାର ବ୍ୟାପକ ସାମାଜିକ ପ୍ରଭାବ ରହିଛି। ଅନ୍ୟ କ୍ଷେତ୍ରକୁ ପ୍ରଭାବ ବିସ୍ତାର କରିବା ଆଗରୁ ପାର୍ଲାମେଣ୍ଟରେ ଏହାର ତର୍କ ହେବା ଆବଶ୍ୟକ। ଭାରତୀୟ ଭାବଧାରାରେ ସବୁ ସମ୍ପର୍କକୁ ସମ୍ମାନ ମିଳେ, କିନ୍ତୁ ମାନ୍ୟତା ପ୍ରଦାନ କରିବା ସମ୍ଭବ ନୁହେଁ, ଯେଉଁଥିପାଇଁ ସୁପ୍ରିମକୋର୍ଟରେ ବୈଧ ନୁହେଁ ସମଲିଙ୍ଗୀ ଆଇନ। ରିପୋର୍ଟ, ରିପୋର୍ଟର୍ସ ଟୁଡେ।